ଖଣ୍ଡପଡ଼ା ଏନ୍ଏସିରେ ଆଦର୍ଶ ଆରଓ ପ୍ରାଇଭେଟ୍ ଲିମିଟେଡର ଉଦ୍ଘାଟନ ଉତ୍ସବ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତ୍ରିନାଥ ଛକରୁ ଭୁବନେଶ୍ୱର ଯିବା ରାସ୍ତାର ଚଢ଼େଇବସା ପମ୍ପ ଗୃହ ସମ୍ମୁଖରେ World Best Package Drinking Water Plant ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଯୋଗ ଦେବା ସହିତ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି ବିଧାନ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ପ୍ୟାକେଜିଂ ଡ୍ରିଙ୍କିଂ ୱାଟର ଆଦର୍ଶ ଆରଓ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀର ସିଓଓ ସୁବ୍ରତ କୁମାର ନାୟକ ଆମ ପ୍ରତିନିଧିଙ୍କୁ ଜଣାଇଛନ୍ତି, ଏହି କମ୍ପାନୀ ଦୈନିକ 80,000 ଲିଟର ପାଣି ଉତ୍ପାଦନ କରିବା ସହିତ 300 ଏମ୍ଏଲ୍, 500 ଏମ୍ଏଲ୍, 750 ଏମ୍ଏଲ୍ ଏବଂ 1 ଲିଟର ବୋତଲ ପାଣି ଉତ୍ପାଦନ କରିବା ସହିତ ମାର୍କେଟକୁ 20 ଲିଟର ଜାର୍ ଆକ୍ୱାଗାର୍ଡ ପାଣି ବଜାରକୁ ଛାଡ଼ିବ। ଏହା ଅଲ୍ ଇଣ୍ଡିଆ ବେସିସ୍ରେ କାମ କରିବ। ଏହା ଅଲ୍ ଇଣ୍ଡିଆ ଲାଇସେନ୍ସ ପ୍ରାପ୍ତ। ସବୁଠାରୁ ଉଲ୍ଲେଖନୀୟ କଥା ହେଉଛି, ଏହି ପ୍ଲାଣ୍ଟଟି ନୂତନ ଜ୍ଞାନକୌଶଳରେ ନିର୍ମିତ ହୋଇଛି। ଉଦ୍ଘାଟନ ଉତ୍ସବରେ କମ୍ପାନୀର ଆସିଷ୍ଟାଣ୍ଟ ମ୍ୟାନେଜିଂ ଡାଇରେକ୍ଟର ଚିରଞ୍ଜୀବୀ ମହାପାତ୍ର, କମ୍ପାନୀର ଡାଇରେକ୍ଟର ସସ୍ମିତା ମହାପାତ୍ର, କର୍ମଚାରୀ, ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଖଣ୍ଡପଡ଼ା ଜନସାଧାରଣ ଉପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ଖଣ୍ଡପଡ଼ା ସହରରେ ପ୍ରଥମ କରି ନୂତନ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଆଦର୍ଶ ଆକ୍ୱାର World Best Package Drinking Water ପ୍ଲାଣ୍ଟରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ପୂର୍ବତନ ବିଧାୟକ ସିଦ୍ଧାର୍ଥ ଶେଖର ସିଂ ଏବଂ ଖଣ୍ଡପଡ଼ା ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିନିଧି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
3 ଲକ୍ଷ 50। ଆପଣ ଜାଣିଥାନ୍ତୁ ନା, new women's college open air gym, ମାନେ ଓପନ୍ ଜିମ୍ କରିବେ 9 ଲକ୍ଷ। କାଲି ସାଙ୍ଗରେ ଗଭର୍ଣ୍ଣମେଣ୍ଟ।
ଆଦର୍ଶ ଆରଓ ପ୍ରାଇଭେଟ୍ ଲିମିଟେଡ୍ ୟାର ଅଫିସ୍ ଆମେ ବର୍ଷେ ତଳେ ଉଦ୍ଘାଟନ କରିଥିଲୁ ଏବଂ ସେହି ସମୟରେ ପ୍ଲାନିଂରେ ଥିଲା ଯେ ଆସନ୍ତା ବର୍ଷେ ଭିତରେ ୟାର ଆରଓ ବଟଲିଂ ପ୍ଲାଣ୍ଟ ଖଣ୍ଡପଡ଼ାରେ ଆରମ୍ଭ କରାଯିବ। ତେଣୁ ଆଜି ଖୁସିର କଥା, ଆଜିର ପବିତ୍ର ଅକ୍ଷୟ ତୃତୀୟାର ପବିତ୍ର ଦିବସରେ ଆଜି ସେଇ ଆରଓ ପ୍ଲାଣ୍ଟର ଆଜି ଶୁଭ ଉଦ୍ଘାଟନ ହେଇଛି। ଏହି ଅବସରରେ ଆଦର୍ଶ ପ୍ରାଇଭେଟ୍ ଲିମିଟେଡର ପ୍ରୋପ୍ରାଇଟର ଏବଂ ସମସ୍ତ ଯେଉଁମାନେ ଏଠି କାମ କରୁଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଇଏ ଖଣ୍ଡପଡ଼ା ପାଇଁ ବି ଅତି ଗର୍ବର କଥା, ଗୌରବର କଥା ଯେ ଖଣ୍ଡପଡ଼ାରେ ତିଆରି ହେଉଥିବା, ଖଣ୍ଡପଡ଼ାରେ ବଟଲିଂ ହେଉଥିବା ପାଣି ଆଜି ଭାରତର ବିଭିନ୍ନ ପ୍ରଦେଶମାନଙ୍କରେ ଯାଇକରି ସେଠି ସେଲ୍ ହେବ, ସେଠି ଡିଷ୍ଟ୍ରିବ୍ୟୁଟ୍ ହେବ। ତାହା ଆଜି ଖଣ୍ଡପଡ଼ା ପାଇଁ ନିଶ୍ଚିତ ଭାବରେ ଏକ ଶୁଭଙ୍କର ଖବର। ଏବଂ ତା ସହିତ ମୁଁ କହି ରଖିବା ପାଇଁ ଚାହେଁ, ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଏକ ଭିଜନ ଦେଇଥିଲେ ଷ୍ଟାର୍ଟଅପ୍ ଇଣ୍ଡିଆର, ଇଏ ଷ୍ଟାର୍ଟଅପ୍ ଇଣ୍ଡିଆର ଏକ ଜ୍ୱଳନ୍ତ ଉଦାହରଣ, ଯେଉଁଠି ଯୁବ ଉଦ୍ୟୋଗୀମାନେ ସରକାରଙ୍କର ବା ବ୍ୟାଙ୍କ ଠାରୁ ବହୁତ ସହଜରେ ସେ ତାଙ୍କର ଲୋନ୍ ସୁବିଧା ପାଇ ନିଜର ଭିଜନ ଆଉ ନିଜ ଡ୍ରିମ୍କୁ ସେମାନେ ଫୁଲଫିଲ୍ କରିପାରୁଛନ୍ତି। ସେହି କ୍ରମରେ ଆଜି ଆରଓ ଆଦର୍ଶ ଆମ ପ୍ରାଇଭେଟ୍ ଲିମିଟେଡ୍ ଆଜି ଯେଉଁ ଆରମ୍ଭ କରିଛନ୍ତି ଯେଉଁ ବଟଲିଂ ପ୍ଲାଣ୍ଟ, ତାଙ୍କୁ ପୁନର୍ବାର ମୋ ତରଫରୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆଶା କରିବି ତାଙ୍କର ଏଇ ବଟଲିଂ ପ୍ଲାଣ୍ଟର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସେ ଆଜି ଦେଶ ପାଇଁ, ଦେଶ ବାହାରେ ବି ମଧ୍ୟ ଇଏ ଏକ ରେପ୍ୟୁଟେଡ୍ ବ୍ରାଣ୍ଡ ହେଇ ନିଜକୁ ପ୍ରତିଷ୍ଠିତ କରନ୍ତୁ। ଆଜିର ଏହି ଶୁଭ ଅବସରରେ ମୁଁ ଠାକୁରଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ
ଦେଖନ୍ତୁ, ଖଣ୍ଡପଡ଼ା ଗୋଟେ ସ୍ମଲ୍ ଇନଷ୍ଟିଟ୍ୟୁସନ୍ ନଥିଲା। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଖୁସି ହେବା ଦରକାର। ଜଣେ ସ୍ୱାଭିମାନୀ ମଣିଷ, ସ୍ୱାଭିମାନୀ ବ୍ୟକ୍ତି, ସ୍ୱାଭିମାନୀ ଦାଦା ସେ ହରିଦା, ତାଙ୍କର କିଛି ଅନୁଭୂତି ଥିଲା ଯେ ଭୁବନେଶ୍ୱରରେ ଚାକିରି କରିଥିଲେ, ଗୋଟେ ଇଚ୍ଛା ଥିଲା ସ୍ମଲ୍ ଇଣ୍ଡଷ୍ଟ୍ରି। ସମସ୍ତଙ୍କର ଇଚ୍ଛା ବହୁତ କିଛି କରିବା ପାଇଁ। ଧନ ଥିଲେ ମନ ନାହିଁ, ମନ ଥିଲେ ଧନ ନାହିଁ। କିନ୍ତୁ ଗୋଟେ ଲୋକ କରିକି ଦେଖେଇଲେ, ଏଇଟା ସ୍ୱାଭାବିକ। ମୁଁ ଏତେ ଗର୍ବିତ ଆଜି ଗୋଟେ ସୁନ୍ଦର ଗୌରବ ଦିନରେ ଏବଂ ଗୌରବମୟ ଅକ୍ଷୟ ତୃତୀୟା ଦିନରେ ଚଷା ପୁଅ ହିସାବରେ ମୁଁ କହିବି ଯେ ଚଷା ହୁରିଲେ ବର୍ଷେ ଆଜି ଯେଉଁ ଛୋଟ ଶିଳ୍ପ ହେଇଛି ଖଣ୍ଡପଡ଼ାରେ, ଏ ଶିଳ୍ପ ଆଗକୁ ଯିବ। ଭଗବାନଙ୍କୁ ନିବେଦନ କରିବି, ପ୍ରଭୁ ଗିରିଜନମାନଙ୍କ ପ୍ରହଣ୍ଡରେ ଅଛନ୍ତି, ଏ ଯେଉଁ ଶିଳ୍ପ ହେଇଛି ଆଗାମୀ ଦିନରେ ଏତେ ନାଁ କରିବ। ଖଣ୍ଡପଡ଼ାବାସୀ ପ୍ରଥମ ଶିଳ୍ପ ଉଦ୍ଘାଟନ ହେଲା, ଆହୁରି ବହୁତ ବୋଧେ ଶିଳ୍ପ ଆସିପାରେ।
ସେଟା ସମୟ କହିବ। କିନ୍ତୁ ଏ ଶିଳ୍ପ ପାଇଁ ମୁଁ ଏତିକି କହିବି ଯେ ଖଣ୍ଡପଡ଼ାର ସବୁ ପଞ୍ଚାୟତର ଯେତେ ସବୁ ଭାଇ ଭଉଣୀମାନଙ୍କୁ, ଗଭର୍ଣ୍ଣମେଣ୍ଟ ଅଫିସରମାନଙ୍କୁ, ସରପଞ୍ଚ ସଦସ୍ୟମାନଙ୍କୁ ନୂଆ ବାର୍ତ୍ତାରେ ଦେବି, ସବୁ ପାଣି ଆମ ଖଣ୍ଡପଡ଼ାରେ କିଣନ୍ତୁ, ଖଣ୍ଡପଡ଼ାରେ ବିକାଶ କରନ୍ତୁ, ଖଣ୍ଡପଡ଼ାରେ ରାଜସ୍ୱ ବଢ଼ାନ୍ତୁ। ଇଏ ମୋ ନିବେଦନ। ଖଣ୍ଡପଡ଼ା ଜାଗିଲେ ନୟାଗଡ଼ ଜାଗିବ, ନୟାଗଡ଼ ଜାଗିଲେ ରାଜ୍ୟ ଜାଗିବ। ଜଣେ ମାନ ସ୍ୱାଭିମାନର ନେତା ହିସାବରେ ମୁଁ କହୁନାହିଁ, ମୁଁ ଜଣେ ସ୍ୱାଭିମାନୀ ମଣିଷ। ହରିଦତ୍ତାଙ୍କର ଯେଉଁ ସ୍ୱପ୍ନ, ଖଣ୍ଡପଡ଼ାବାସୀଙ୍କର ସମର୍ଥନ ନଥିଲେ ସବୁ ଦଳର ନେତା ଏଠିକି ଆସିନଥାନ୍ତେ। ଆଉ ସବୁ ଦଳର ନେତା ଆସିଛନ୍ତି, ଏଇଥିପାଇଁ ଆସିଛନ୍ତି, ହରିଦତ୍ତା ଭାବୁଛି ଏ ପାଣି ଭଲ ଚାଲିବ, ଏ ପାଣି ଅମୃତମୟ ହେବ।
ଧନ୍ୟବାଦ।